ଆସନ୍ତାକାଲି ରତ୍ନଭଣ୍ଡାର ପ୍ରସଙ୍ଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ରତ୍ନଭଣ୍ଡାର ନେଇ ଦୁଇଟି ବୈଠକ ହେବ। ପ୍ରଥମେ ଦିନ 11ଟାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ହେବ। ତାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସମୀକ୍ଷା କରିବେ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି। ଆସନ୍ତାକାଲି ସମୀକ୍ଷା ପରେ ସବୁ ସ୍ପଷ୍ଟ ହେବ। ତେବେ ରତ୍ନଭଣ୍ଡାର ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ରତ୍ନଭଣ୍ଡାର ପ୍ରସଙ୍ଗର ସମୀକ୍ଷା କରିବେ। କାଲି ରତ୍ନଭଣ୍ଡାର ନେଇ ଦୁଇଟି ବୈଠକ ହେବ। ପ୍ରଥମ ବୈଠକ ଦିନ 11ଟାରେ ହେବ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଦ୍ୱିତୀୟ ବୈଠକ ଦିନ 1ଟାରେ ହେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ନିଜେ ସମୀକ୍ଷା କରିବେ ମୋହନ ମାଝୀ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହିତ କହିଛନ୍ତି ଯେ ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି, ଆସନ୍ତାକାଲି ସମୀକ୍ଷା ପରେ ସବୁ ସ୍ପଷ୍ଟ ହେବ।
ଦେଖନ୍ତୁ, ରତ୍ନଭଣ୍ଡାର ଗଣତି ମଣତି କଥା ନେଇକି ଆସନ୍ତାକାଲି ସକାଳ 10ଟା ବେଳେ ଏଇଠି ମୋ କାର୍ଯ୍ୟାଳୟରେ ବି ଏକ ସମୀକ୍ଷା ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଦିନ ଗୋଟେ ବେଳକୁ ତାଙ୍କର ବି ଗୋଟେ ସମୀକ୍ଷା ରଖିଛନ୍ତି। ତେଣୁକରି ରତ୍ନଭଣ୍ଡାର ଗଣତି ମଣତିର ଯେଉଁ ଏସ୍ଓପି ଏବେ 2-3 ଦିନ ତଳୁ ଆମକୁ ହସ୍ତଗତ ହେଇଛି, ତା ଉପରେ ଆମେ ନିଷ୍ପତ୍ତି ନେଉଛୁ ଏବଂ କାଲିର ସମୀକ୍ଷା ପରେ, କାଲି ଏଠି ମୋ ପାଖରେ ଯେଉଁ ସମୀକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ସମୀକ୍ଷା ହେବ, ସେ ସମୀକ୍ଷା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଗଣତି ମଣତିର ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଉଛୁ।